ଭାରତକୁ ହେଲା ବଡ଼ ଲାଭ, ଅଷ୍ଟ୍ରେଲିଆକୁ ଟପିଲା। ସମ୍ପୂର୍ଣ୍ଣ ଖବର ଜାଣିବା ପ୍ରଥମ ଥର ପାଇଁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଇଂଲଣ୍ଡ ବିପକ୍ଷ 5 ଟେଷ୍ଟ ସିରିଜର ତୃତୀୟ ମ୍ୟାଚରେ ଭାରତ ଜିତିଛି। ଭାରତ ରାଜକୋଟରେ 434 ରନରେ ଭ୍ରମଣକାରୀ ଦଳକୁ ପରାସ୍ତ କରିଛି। ଟେଷ୍ଟ ଇତିହାସରେ ଏହା ଭାରତର ସବୁଠାରୁ ବଡ଼ ବିଜୟ। ଏହା ପୂର୍ବରୁ 2021ରେ ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ 372 ରନରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ଏହି ବଡ଼ ବିଜୟ ସହିତ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ପଏଣ୍ଟ ଟେବୁଲରେ ଏକ ବଡ଼ ଫାଇଦା ମିଳିଛି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ଜିତିବା ପରେ ଭାରତ 7ଟି ମ୍ୟାଚରୁ 50 ପଏଣ୍ଟ ପାଇଛି। ଭାରତର ପ୍ରତିଶତ 59.52ରେ ପହଞ୍ଚିଛି। ଅଷ୍ଟ୍ରେଲିଆ ଦଳର ବିଜୟ ପ୍ରତିଶତ 55 ରହିଛି। ପଏଣ୍ଟ ଟେବୁଲରେ ଭାରତ ଏବେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ଉପରେ ଦ୍ୱିତୀୟ ଟେଷ୍ଟରେ ବିଜୟ ପରେ ନ୍ୟୁଜିଲାଣ୍ଡ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ତାର ମାର୍କ ପ୍ରତିଶତ ହେଉଛି 75.00। ସେ ଏପର୍ଯ୍ୟନ୍ତ ଚାରୋଟି ଟେଷ୍ଟ ଖେଳି ତିନୋଟି ମ୍ୟାଚ୍ ଜିତିଛନ୍ତି। ଦଳ ଗୋଟିଏରେ ହାରିଛି। ଅଷ୍ଟ୍ରେଲିଆ 2023-24 ସିଜନରେ 10ଟି ଟେଷ୍ଟ ଖେଳି ଛଅଟି ଜିତିଛି। କଙ୍ଗାରୁମାନେ ତିନୋଟିରେ ପରାଜୟ ସମ୍ମୁଖୀନ ହୋଇଛନ୍ତି। ଗୋଟିଏ ମ୍ୟାଚ୍ ଡ୍ର ହୋଇଛି। ଭାରତ ସାତୋଟି ଟେଷ୍ଟ ଖେଳି ଚାରିଟି ଜିତିଛି, ଦୁଇଟି ମ୍ୟାଚ୍ ହାରିଛି ଏବଂ ଗୋଟିଏ ଟେଷ୍ଟ ଡ୍ର ହୋଇଛି।